ଗାଇସ୍, କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ, ଖୁସିରେ ଥିବେ, ଲାଇଫକୁ ପଜିଟିଭ ଏନ୍ଜୟ କରୁଥିବେ। ତ ଷ୍ଟାର୍ଟ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ବ୍ଲଗ୍ ଭଲ ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ଆମେ ଫାଇନାଲି ଯାଉଛେ ନଦୀକୁ। ନଦୀ ମାନେ ବୁଲାବୁଲି କରିବା ପାଇଁ ନଦୀକି ଏବେ ଯାଉଛେ। ତ ଆମର ନଦୀ ରାସ୍ତାରେ ଏବେ ଚାଲିଛେ ଆଉ ଆମର କନ୍ଦା ଭାଇ ବି ପଛରେ ଚାଲିଛନ୍ତି। ଏବେ ଯିବା ନଦୀକୁ, ଦେଖିବା ନଦୀରେ ହାଲଚାଲ କ'ଣ ହେଇଛି, ପାଣି କେତେ କମିଛି। ଚାଲନ୍ତୁ, ନଦୀରେ ପହଞ୍ଚିଲେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆମେ ଫାଇନାଲି ନଦୀରେ ପହଞ୍ଚି ସାରିଲେଣି। ଏବେ ମାନେ ନଦୀ ଟିକେ ଆମେ ବୁଲୁଛେ। ତ ସେପଟରେ ଆମର କନ୍ଦା ଏକା ଯାଇଛନ୍ତି ଉପର ସାଇଡ଼କୁ, ସେମାନେ ଟିକେ ଡେରିରେ ଯିବେ, ତ ମାଛ ଧରିବେ ସେମାନେ। ମୁଁ ପଳେଇ ଯିବି ଘରକୁ। ତ ଏପଟେ ମୁଁ ଆପଣମାନଙ୍କୁ ନଦୀ ଦେଖେଇ ଦେଇକି ପଳେଇ ଯିବି। ତ ଚାଲନ୍ତୁ ନଦୀ ଦେଖ। ପାଣି କମିଯାଇଛି ନଦୀରେ ଏବେ। ନଦୀ ଆମର ପୁରା ସଫା ହେଇଯାଇଛି ପାଣି ବି ଟିକେ, ଆଉ ନଦୀରେ କମ୍ ବି ପାଣି କମି, ମାନେ ପୁରା କମିଯାଇଛି ପାଣି। ଫୁଲ୍ ଥିଲା ପାଣି କମିଯାଇଛି। ଏବେ ଆମେ ଏବେ ପଳେଇବା ଘରକୁ। ଆପଣମାନେ ଦେଖନ୍ତୁ ନଦୀ କେମିତି ହେଇଛି। ନଦୀ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଟିକେ ବଡ଼ ନଦୀଟା ଅବଶ୍ୟ। ଆମେ ଫାଇନାଲି ନଦୀରୁ ଆସି ସାରିଲେଣି। ଏବେ ବଡ଼ ଭାଇ ଘରେ ଅଛି। ବଡ଼ ଭାଇ ଆମର ବସିଛନ୍ତି, ମୋବାଇଲ ଖେଞ୍ଚୁଛନ୍ତି। ତ ଏବେ ଆମେ ଯିବା କ୍ଷୀର ଦେଇତେ ଟିକେ। ତ ଆମର ଗାଡ଼ି ଠିଆ ହେଇଛି ସାମ୍ନା, ପାରୁଥିବେ, ଆମର ଗାଡ଼ି ଠିଆ ହେଇଛି, ବ୍ୟାଗ୍ ବି ଟଙ୍ଗା ହେଇଛି। ଆମେ କ୍ଷୀର ଦେଇତେ ଯିବା। ତ ବଡ଼ ଭାଇ ଏବେ ଘରୁ ବାହାରୁନାହାନ୍ତି। ସେ ତାଙ୍କର ସବୁବେଳେ ମୋବାଇଲଟା ଧରିକି ପିଚିକ୍ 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 କରୁଛନ୍ତି। ତାଙ୍କର ତ ଦେହ ଖରାପ ହେଇଯାଇଥିଲା, ମାନେ 3 ଦିନ କାଳ ଜ୍ୱର ହେଇଯାଇଥିଲା। ସେ ଆଉ ଉଠି ବସି ପାରୁନଥିଲେ। ତାଙ୍କୁ ଗୋଟେ ଜରୁରତ ହେଉଛୁ ତାଙ୍କ ଦେହ ଫେହ ଠିକ୍ ଠାକ୍ ରଖିବା ନାଗି, ମାନେ ତାଙ୍କ ଦେହର ଯତ୍ନ ନେବା ନାଗି ତାଙ୍କୁ ଗୋଟେ ଆଣିଦିତେ ହେବ ଆଉ ଆସିଷ୍ଟାଣ୍ଟ ଆଣିଦେବା ନା? ଚାଲ ଖୋଜତେ ଯିବା ଆସିଷ୍ଟାଣ୍ଟ। ଏବେ ଆମେ ଯିବା କ୍ଷୀର ଦେଇତେ। କ୍ଷୀର ଦେଇକି ଆସି ସାରା। ତ ମୁଁ ଫାଇନାଲି କ୍ଷୀର ଦେଇକି ଆସି ସାରିଲିଣି। ଏବେ ଘରକୁ ଯାଉଛି। ତ ଖିଆଖୁଇ ଟିକେ କରିବି, ଖାଇବି, ମାନେ ଦାନ୍ତ ବି ଘଷିଛି, ଦାନ୍ତ ଘଷିକି ଖାଇବି, ତାପରେ ଭିଡ଼ିଓ କରିବି। ଖାଇ ଖୁଆକି ପୁରା ରେଡ଼ି। ଏବେ ଯିବା ଆମେ ଛେଳି ମୁଣିବାକୁ। ତ ଖାଇ ଖୁଆକି ରେଡ଼ି ହେଇକି ଲୋକ ବୁଲିବାକୁ ଯାଆନ୍ତି, ମୁଁ ଯାଉଛି ଛେଳି ମୁଣିବାକୁ। କାରଣ ମାନେ ଏବେ ମା ବାପା ଯିବେ ଟିକେ ବିଲକୁ ଯିବେ, ମୁଁ ଏବେ ଛେଳି ମୁଣିବାକୁ ଯିବି। ତ ଛେଳି ଦେଖିବି, ଜଗିବି ତାଙ୍କୁ। ତ ଚାଲନ୍ତୁ ଛେଳି ମୁଣିତେ ଯିବା। ତ ଏବେ ଏମାନଙ୍କୁ ନେଇକି ଯିବି ମୁଁ, ମାନେ ଛାଡ଼ିବାକୁ ଗୋଟେ ଜାଗାରେ ସେମାନେ ଚରିବେ। ସେଠି ନେଇକି ଛାଡ଼ି ସାରିଲେ ତାପରେ ଏମାନେ ଚରିବେ। ତ ଏବେ ଆମେ ଛାଡ଼ିବା ତାଙ୍କେ। ତ ଏବେ ସମସ୍ତେ ଛେଳି ଫିଟେଇ ସାରିଲେଣି, ଏବେ ଚାଲିଛେ। ଏଇ ଆମର ଭାଇ ଆମର, ଇଏ ବି ଛେଳି ଫିଟେଇ ଦେଇଛନ୍ତି। ସମସ୍ତେ ଛେଳି ନେଇକି ଯାଉଛେ ଏବେ ଚରିତେ। ଆଗରେ ତ ଆଉ ଗୋଟେ ଜଣେ ଚାଲିଛି। ଛେଳି ଏବେ ସବୁ ଚରିବେ, ସବୁ ଚାଲିଛନ୍ତି। ଏ ଏଡ଼େ ବଡ଼ ଛେଳିଟା ବି ଯାଉଛି, ଦେଖିପାରୁଥିବେ କେତେ ବଡ଼ ଅଛି। ସେ ସମସ୍ତଙ୍କ ଗୋଟେ ଲିଡରଟା, ସେ ପଛରୁ ସମସ୍ତେ ଖେଦେ ଖେଦେ ନେଇକି ଯାଉଛି ନା। ସବୁ ଚାଲିଛନ୍ତି। ଆଉ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଛେଳି ଚରିବେ। ଛେଳି ଭିତରେ ପଶିଗଲେଣି। ଏବେ ଛେଳି ଚରିବାକୁ ଗଲେ ମାନେ ବାଡ଼ି ଭିତରେ ପଶେଇ ଦିଆଗଲା ଛେଳିମାନଙ୍କୁ, ଏମାନେ ଚରିବେ ଏବେ। ତ ଆମେ ଯାଇକି ଗୋଟେ ସେପଟ ଆଡ଼େ ଅଛି ଗୋଟେ ଗଛ, ସେ ପାଖକୁ ଯିବା, ସେଠି ଯାଇକି ବସିବା। ତ ଚାଲନ୍ତୁ ଆମେ ସେଠିକି ଯିବା। ଏବେ ଛେଳି ଏପଟେ ଚରି ଚରି ମାନେ ସେଇ ସାଇଡ଼କୁ ହିଁ ଯିବେ। ଆମେ ଆଗୁଆ ସେଠିକି ପଳେଇବା, ସେମାନେ ଏପଟରୁ ଚରି ଚରି ଯିବେ। ଦେଖିପାରୁଥିବେ ଛେଳି ସବୁ ପଶିଗଲେ, ସବୁ ଚରୁଛନ୍ତି। ଏବେ ଆମେ ଯିବା। ଏବେ ଛେଳି ଏବେ ମାନେ ଏବେ ଛାଡ଼ି ଦିଅ, ଚରି ଚରି ଯିବେ, ଖେଦେ ହଉଛୁ କାହିଁକି? ସେପଟରେ ଯେ ରହିନାହାନ୍ତି ଛେଳି। ଛେଳି ମାନେ ରହିଯିବେ ନା ନଟାର ଭିତରେ ସବୁ। ତ ଖୋଜିକି ଅଡ଼ୁଆ ହବ, ତ ଜୁଟେଇ ଦଉଛେ ଆମେ, ପାଖକୁ ପାଖକୁ ଛାଡ଼ିଦେବା ଏବେ ଛେଳି ଟିକେ। ଚାଲ ଚାଲ, ହଇସ୍ ହଇସ୍। ଦେଖିପାରୁଥିବେ ଛେଳି ସବୁ ମାନେ ଛଡ଼ା ହେଇଛି, ଗୋଟେ ଜାଗାର ଛଡ଼ା ହବ, ସବୁ ଚରିବେ। ତାପରେ ପାଖରେ ଚରିଲେ ନା ଆମେ ଦେଖିପାରିବା। ଆଉ ନଟା ସେପଟରେ ସବୁ ଘଞ୍ଚ ନଟା ଅଛି ନା, ସେଠି ଭିତରେ ପଶିଯିବେ। ଫାଇନାଲି ମୁଁ ସେ ଗଛ ପାଖରେ ପହଞ୍ଚି ସାରିଲିଣି। ଦେଖିପାରୁଥିବେ ଏଇଟା ଗଛଟା, ସେଇଠି ଆମେ ଏଇଠି ବସେ। ଏପଟର ଲୋକ ସବୁ ଜାଲ ପକାନ୍ତି, ସେ ରଖିଛନ୍ତି। ତ ମୁଁ ଏଠି ଗଛ ପାଖରେ ଏବେ ବସିବି, ଛେଳି ଏପଟରେ ଆସିବେ, ତ ମୁଁ ଜଗିବି ଏବେ ଛେଳି। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିକି ରଖନ୍ତୁ। ତ ଏବେ ମୁଁ ଜଗିବି ଟିକେ କିଛି ସମୟ ଛେଳି। ଏବେ ଛେଳି ଛାଡ଼ିଥିଲି ଯେଉଁ, ପଳେଇ ଆସିଲି ଏବେ। ମାନେ ଟିକେ ଅର୍ଜେଣ୍ଟ କାମ ଥିଲା, ମୁଁ ପଳେଇ ଆସିଛି ଟିକେ ମୋ ମାମୁଁଙ୍କ ପାଖକୁ। ତ ମୋ ମାମୁଁଙ୍କୁ ତ ଛାଡ଼ି ଦେଇକି ଆସି ସାରିଲିଣି, ମୁଁ ଏବେ ଘରକୁ ଯାଉଛି, କାରଣ ଟାଇମ୍ ବି ବହୁତ ହେଇଗଲାଣି, ସନ୍ଧ୍ୟା ହେବାକୁ ଆସିଲାଣି। ତ ଏବେ ଘରକୁ ଯିବି।
ବହୁତ ବି ଟାଇମ୍ ହେଲାଣି। ଏବେ ଘରକୁ ଯାଇତେ କମ୍ ସେ କମ୍ ଆହୁରି ଅଧଘଣ୍ଟାଟେ ଲାଗିବ। ତ ଘରକୁ ପହଞ୍ଚିଲା ବେଳକୁ ଲେଟ୍ ହେବ। ଘର ମୁଁ ପହଞ୍ଚି ସାରେ ଆପଣମାନଙ୍କୁ ମୁଁ ଜଣେଇମି। ଏଠିକାର ଭ୍ୟୁଜ୍ ବି ବହୁତ ମସ୍ତ ଆସୁଛି, ମାନେ କ୍ୱାଲିଟି ପ୍ରକାର ଜାଗା ଟିକେ ଅଛି। ତ ଦେଖେଇବି ଭାବୁଛି ଆପଣମାନଙ୍କୁ। ଦେଖିପାରୁଥିବେ ଜାଗା ପୁରା ମସ୍ତ ଜାଗା। ଏପଟରେ ରାସ୍ତା, ଏପଟେ ଛେଳି ବି ଲୋକମାନେ ଛେଳି ନେଇକି ଆସୁଛନ୍ତି। ଏପଟରେ ବଣଟା ଗୋଟେ ବଡ଼ ବଣଟା ଅଛି, ସେପଟରେ ବି ବଣ ଅଛି। ମାନେ ଏଠୁ ଆମ ଘରକୁ କମ୍ ସେ କମ୍ ଯିବାକୁ ପହଞ୍ଚିବାକୁ ତ ଅଧଘଣ୍ଟେ ଲାଗିବ, ମାନେ ସ୍ପିଡ଼ିରେ ଗଲେ ଅଧଘଣ୍ଟେ ଲାଗିବ। ତ ଏବେ ମାନେ ମେଘ ବି ପକାଉଛି, ଏପଟରେ ମେଘ ବହୁତ ଜୋରରେ ହେଉଛି, ଆସୁଛି ଦେଖୁଛନ୍ତି ମେଘ। ତ ମୁଁ ବି ଭିଜି ବି ଯାଇଛି ପୁରା, ମାନେ ପୁରା ଭିଜି ଯାଇଛି ମେଘରେ। ଏବେ ତ ଘର ପହଞ୍ଚିବାକୁ ଆହୁରି ଲେଟ୍ ହେବ। ତ ଚାଲନ୍ତୁ, ମୁଁ ତ ଆଜି ଘରେ ଭିଜିକି ପହଞ୍ଚିବି। ଘରେ ବି ଗାଳି ଶୁଣି ମାମୁଁ କହିଥିଲେ, ତ ଲୁଚି ଲୁଚି ପଳେଇ ଆସିଛି, ତଥାପି ବି ଘରେ ତ କହିପାରୁନାହିଁ। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିଲେ ଆପଣମାନଙ୍କୁ ଯାହାହେଲେ କିଛି ଦେଖେଇବି। ଫାଇନାଲି ମୁଁ ଘରେ ପହଞ୍ଚି ସାରିଲିଣି। ଏବେ ଯାଇଥିଲି ବଡ଼େ ଭାଇ ଘରକୁ ଗାଡ଼ି ରଖିବା ପାଇଁ। ତ ଗାଡ଼ି ରଖିକି ମୁଁ ଏବେ ଆସିଲି, ତ ଘରକୁ ଯାଉଛି ଏବେ। ତ ମାନେ ମୁଁ ପୁରା ଭିଜି ଯାଇଥିଲି, ଗାଡ଼ିରେ ବି ଆସିଥିଲି, ପୁରା ଭିଜି ଯାଇଥିଲି। ଏବେ ବି ମେଘ ପକାଉଛି ଗାଁରେ। ମୁଁ ଗାଡ଼ି ରଖିଦେଇକି ଘରକୁ ଯାଉଛି। ଆପଣମାନଙ୍କୁ ଘର ପହଞ୍ଚେ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୁଁ ଘରେ ପହଞ୍ଚି ସାରିଲିଣି, ଆପଣମାନଙ୍କୁ ମୁଁ ଦେଖାଉଛି ଘରେ। ଏବେ ଆମର ଘରେ ଚାଷ ହେଉଛି, ମୁଁ ଦେଖେଇବି ଚାଷ କେମିତି ହେଇଛି। ତ ସନ୍ଧ୍ୟା ବି ହେଇ ଆସିଲାଣି, ତ ଘରେ ସବୁ ନାହାନ୍ତି, ଯାଇଛନ୍ତି କାମରେ। ତ ଘରେ ଚାଷ ଦେଖାଉଛି ଆପଣମାନଙ୍କୁ। ମାନେ ପପେୟା ଗଛ, ଜହ୍ନି ଗଛ, ସେପଟରେ ଏଠି କଦଳୀ ଗଛ, ଆମ୍ବ ଗଛ, ସେପଟରେ ବି ଲାଗିଛି ଭେଣ୍ଡି ଗଛ, ସଜନା ଗଛ, ସଜନା ଛୁଇଁ ଯେଉଁ ତାରି ଗଛ। ଏପଟରେ ଆମର ମେସିନ୍ ମାନେ ଟେବଲ୍, ପବନ ହେଉଛି, ମାନେ ପ୍ରବଳ ମାତ୍ରାରେ ପବନ। ଏପଟରେ କନ୍ଦୁରୀ ଗଛ। ଆଉ ଏ ମୋ ଜେଜେମା। ଏପଟେ ଦେଖିପାରୁଥିବେ ଆମର ସବୁଆଡ଼େ ଗଛ ଲାଗିଛି। ଘର ଏଠି ପାଇପ୍ ପଡ଼ିଛି, ମାନେ ପାଇପ୍ ଆମର ଏଠି ରାସ୍ତାରେ କାମ ହେଉଥିଲା ନା, ପାଇପ୍ ସବୁ ପାଇପ୍ ଅଛି। ଏପଟରେ ସବୁ ଗଛ ଲାଗିଛି, ଏପଟରେ ଭେଣ୍ଡି ଗଛ ଲାଗିଛି ଦେଖିପାରୁଥିବେ। ଆଉ ଏଇଟା ହରଡ଼ ଡାଲି ଗଛ। ଏବେ ଆମେ ଦୋକାନ ଯିବା ଟିକେ। ଦେଖିପାରୁଥିବେ ସବୁଆଡ଼େ ଗଛ ଲାଗିଛି, ମାନେ ଚାଷ। ଏତେ ବଡ଼ ହେଲାଣି, ମାନେ ଦୋକାନକୁ ଆସି ନାଜର ମୁହଁ ଉଠଉନାହିଁ। ଦେଖିପାରୁଥିବେ ନାଜ, ମାନେ ଆକୁ ବହୁତ ନାଜ। ଟିକେ ମୁହଁ ଦେଖା ଦେଖନ୍ତୁ, ନାଜ ଖାଇଯାଉଛୁ। ଏତେ ବଡ଼ ହେଲାଣି, ମାନେ 10 କ୍ଲାସର ପାଠ ପଢୁଛୁ ଛୁଆ, ଏବେ ବି ବିସ୍କୁଟ ଖାଉଛୁ। କିସ କହିବୁ ଆଜିକାଲିକା ଛୁଆମାନଙ୍କୁ। ଦେଖନ୍ତୁ ଦେଖନ୍ତୁ, ଆସିକି ଟିକେ ଚାହାଁ। ଛୁଆଟା କାନ୍ଦିବ, ସେଥିପାଇଁ ବିସ୍କୁଟ ବି ହେଇ ତାକୁ ଦିଆ ହଉଛି। ଦେଖିପାରୁଥିବେ ଭାଇ ଆମର ନେଇଗଲେ। ବେ ପଇସା ଦେଇକି ଯା। ବିସ୍କୁଟ କେତେବେଳେ ଦେଲୁ ପଇସା? ଭାଇ ଆମର ବିସ୍କୁଟ ନେଇକି ପଳେଇଗଲେ। ଏବେ ସେମାନେ ଏତେ ବଡ଼ ହେଲାଣି, ତଥାପି ସେ ବିସ୍କୁଟ ଖାଉଛି। ବା ବିସ୍କୁଟ ଖାଇବା କମ କର। ମାନେ ଏବେ ପ୍ରବଳ ଜୋରରେ ମେଘ ଉଠେଇଛି, ଦେଖିପାରୁଥିବେ ବହୁତ ଜୋରରେ ମେଘ ଉଠେଇଛି। ମାନେ ଟାଇମ୍ ଅଳ୍ପ ହେଇଛି, ମାନେ ସନ୍ଧ୍ୟା ବି ଏବେ ହବ, କିନ୍ତୁ ମେଘ ପ୍ରବଳ ମାତ୍ରାରେ ଉଠିଛି। ସେପଟ ସାଇଡ଼ରେ ଦେଖିପାରୁଥିବେ ପୁରା ମେଘରେ ପୁରା ଭରିପୂର୍ଣ୍ଣ ଆକାଶ, ପୁରା ମେଘରେ ଭରିପୂର୍ଣ୍ଣ। ଦେଖନ୍ତୁ, ମାନେ ମେଘ 2 ଦିନ ହେଲା ଉଠେଇଲା ମେଘ, କିନ୍ତୁ ହଉନଥିଲା। ଆଜି ମାତ୍ରା ବହୁତ ମାତ୍ରାରେ ମେଘ ହବାର ଜଣାଯାଉଛି। ମାନେ ଆମର କାଲି 13 ତାରିଖ 14 ତାରିଖ କହୁଥିଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରେଡ଼୍ ଜୋନ୍ ଅଛି, ତ ମେଘ ହବାର ଚାନ୍ସ ଅଛି ପୁରା। ଦେଖିପାରୁଥିବେ ପ୍ରବଳ ମାତ୍ରାରେ ମେଘ ଉଠେଇଛି।